ସାମ୍ନାକୁ ଆସିଲା ବାବା ଭେଙ୍ଗାଙ୍କ ଭବିଷ୍ୟବାଣୀ। ସୁନା ଦରକୁ ନେଇ ବାବା ଭେଙ୍ଗା କରିଛନ୍ତି ଏହି ଭବିଷ୍ୟବାଣୀ। 2026ରେ କେତେ ଟଙ୍କା ହେବ ସୁନା ଦର? ସୁନା ଦରକୁ ନେଇ ବାବା ଭେଙ୍ଗା କରିଛନ୍ତି ବଡ଼ ଭବିଷ୍ୟବାଣୀ। ସୁନା ଦର ବୃଦ୍ଧି ପାଉଥିବା ବେଳେ ସାମ୍ନାକୁ ଆସିଲା ବାବା ଭେଙ୍ଗାଙ୍କ ପୂର୍ବାନୁମାନ। ବଢ଼ିବ ନା କମିବ ସୁନା ଦର? 2026ରେ ସୁନା ଦର କେତେ ଟଙ୍କା ହ୍ରାସ ପାଇବ ନା ବୃଦ୍ଧି ପାଇବ, ତାକୁ ନେଇ ବାବା ଭେଙ୍ଗା ବହୁ ପୂର୍ବରୁ କରିଯାଇଛନ୍ତି ଭବିଷ୍ୟବାଣୀ, ଯାହା ଶୁଣିଲେ ଆପଣମାନେ ଆଶ୍ଚର୍ଯ୍ୟଚକିତ ହୋଇପଡ଼ିବେ, ସୁନାପ୍ରେମୀମାନେ ଚକିତ ହେବେ। ତେବେ ଆଉ ଡେରି ନକରି ଆସନ୍ତୁ ନଜର ପକାଇବା 2026ରେ କେତେ ହେବ ସୁନା ଦର, କ'ଣ ଭବିଷ୍ୟବାଣୀ କରିଯାଇଛନ୍ତି ବାବା ଭେଙ୍ଗା। ବଲଗେରିଆର ମହାନ ଭବିଷ୍ୟ ବକ୍ତା ବାବା ଭେଙ୍ଗା ଅନେକ ପୂର୍ବାନୁମାନ କରିଯାଇଛନ୍ତି, ଯାହା ଗୋଟି ଗୋଟି କରି ସତ ହୋଇଛି। ତେବେ ବାବା ଭେଙ୍ଗା ମଧ୍ୟ ସୁନାକୁ ନେଇ ଭବିଷ୍ୟବାଣୀ କରିଛନ୍ତି, ଆଉ ଯେଉଁଥିରେ ବାବା ଭେଙ୍ଗା କହିଛନ୍ତି ସୁନା ଦର ବୃଦ୍ଧି ପାଇବ ନା ହ୍ରାସ ହେବ। ଭାରତୀୟ ବଜାରରେ 24 କ୍ୟାରେଟ୍ ସୁନା 1,20,490 ଟଙ୍କା ରହିଛି। ସେହିପରି 22 କ୍ୟାରେଟ୍ ସୁନା ଦର 1,10,450 ଟଙ୍କାରେ ରହିଛି। ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପିଛା 1,20,490 ଟଙ୍କା ରହିଥିବା ବେଳେ 22 କ୍ୟାରେଟ୍ ସୁନାର ମୂଲ୍ୟ 1,10,450 ଟଙ୍କାକୁ ପହଞ୍ଚିଛି। ବିଶେଷଜ୍ଞମାନେ କହିଛନ୍ତି ଯେ ଚଳିତ ବର୍ଷ ସୁନା ମୂଲ୍ୟ ବୃଦ୍ଧି ପାରମ୍ପରିକ କାରଣ ଯୋଗୁଁ ନୁହେଁ, ବରଂ ବିଶ୍ୱ ଆର୍ଥିକ ବ୍ୟବସ୍ଥାରେ ଏହା ଏକ ବଡ଼ ପରିବର୍ତ୍ତନକୁ ପ୍ରତିଫଳିତ କରୁଛି। ହ୍ରାସ ପାଉଥିବା ଉତ୍ତେଜନା ସୁନା ମୂଲ୍ୟ ଉପରେ ଚାପ ସୃଷ୍ଟି କରିଛି। ସୁନା ମୂଲ୍ୟ ବିଶ୍ୱ ରାଜନୀତି, ଅର୍ଥନୀତି ଏବଂ ଡଲାରର ଶକ୍ତି ଉପରେ ନିର୍ଭର କରେ। ଏହି ବର୍ଷ ଅନିଶ୍ଚିତତା ଏହାକୁ ଉପରକୁ ଠେଲି ଦେଇଛି। ତଥାପି ବର୍ତ୍ତମାନ ଉତ୍ତେଜନା ହ୍ରାସ ପାଇବା ସହିତ ସୁନା ମୂଲ୍ୟ ଉପରେ ଚାପ ବୃଦ୍ଧି ପାଇଛି। ଆସନ୍ତା ବର୍ଷ ସୁନାର ମୂଲ୍ୟ କେତେ ରହିବ? ଯେତେବେଳେ ଗ୍ରୋକଙ୍କୁ ଏକ ବିଷୟରେ ପଚରାଯାଇଥିଲା, ସେ ବାବା ଭେଙ୍ଗାଙ୍କ ଭବିଷ୍ୟବାଣୀ ଆଧାରରେ 2026ରେ ଦୀପାବଳିରେ ସୁନାର ମୂଲ୍ୟ କେତେ ରହିବ? ବର୍ତ୍ତମାନ ସୁନାର ମୂଲ୍ୟ ପ୍ରତି 10 ଗ୍ରାମ ପ୍ରତି 1,30,000 ଟଙ୍କାରେ ପହଞ୍ଚିଛି। ବାବା ଭେଙ୍ଗାଙ୍କ ଭବିଷ୍ୟବାଣୀ ଆଧାରରେ ଗ୍ରୋକ୍ କହିଥିଲେ ଯେ 2026ରେ ବିଶ୍ୱ ଆର୍ଥିକ ସଙ୍କଟ ହେବାର ସମ୍ଭାବନା ମୁଦ୍ରା ବ୍ୟବସ୍ଥାରେ ବିଭ୍ରାଟ, ବ୍ୟାଙ୍କିଂ ସଙ୍କଟ ଏବଂ ବଜାରରେ ଲିକ୍ୱିଡିଟିର ଅଭାବ ସୃଷ୍ଟି କରିପାରେ। ଏପରି ପରିସ୍ଥିତିରେ ସୁନା ଭଳି ସୁରକ୍ଷିତ ନିବେଶକ ଚାହିଦା ବୃଦ୍ଧି ପାଇପାରେ। ପ୍ରକୃତରେ ଲୋକମାନେ ଆର୍ଥିକ ଅସ୍ଥିରତାରୁ ନିଜକୁ ରକ୍ଷା କରିବା ପାଇଁ ସୁନାରେ ନିବେଶ କରିବେ। ଆର୍ଥିକ ସଙ୍କଟ ସମୟରେ ସାମ୍ପ୍ରତିକ ବର୍ଷଗୁଡ଼ିକରେ ସୁନା ମୂଲ୍ୟ 20ରୁ 50% ବୃଦ୍ଧି ପାଇଛି। ବର୍ତ୍ତମାନ ଯଦି 2026ରେ ମାନ୍ଦାବସ୍ଥା ଦେଖାଦିଏ, ଯେପରି ବାବା ଭେଙ୍ଗା ପୂର୍ବାନୁମାନ କରିଛନ୍ତି, ତେବେ ସୁନା ମୂଲ୍ୟ 25ରୁ 40% ବୃଦ୍ଧି ପାଇପାରେ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।